ଆଜ୍ ଆମେ ଆମର୍ କଲଙ୍ଗା ବିହା ଦେଖ୍ମା, ଯେନ୍ଟା ମୁଇଁ ବରାତ୍ ଯାଇଥିନି, ହେଥିର୍ଲାଗି ସୁଟିଂ କରିଛେଁ। ଆରୁ ହେତାର୍ ସାଙ୍ଗେ ସାଙ୍ଗେ ନଚା ଡେଗା ଚାଲିଥିଲା। ଭିଡ଼ିଓ ବନା ଟିକେ ଲମ୍ ହେଇଯାଇଛେ। ଆମର୍ ଘରର୍ ବିହା ବୋଲିକିରି ଲମ୍ବା ଲମ୍ବା ଭିଡ଼ିଓଟେ ବନେଇ ଦେଇଛେଁ। ଟାଇମ୍ ନି କରିକିରି ଏକେ ସାର୍ ବିହାକେ ଯିବାର୍ କଥା ନ। ପିଲା ବିହା କଲେ ପହଲା ବାହ୍ମଣକେ ଡକା ହେସି, ପୂଜା ପାଠ କର୍ସି, ଝାଙ୍କର୍କେ ବି ଡକା ହେସି, ପୂଜା ପାଠ କର୍ସି। ଏଟା ବସ୍ ଗାଡ଼ି ଥି ବରାତ୍ ଯାଉଛୁଁ କୁତରାମାଲକେ। ଆମର୍ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଏ, ଆର୍ ଇଟା ସମ୍ବଲପୁର ଜିଲ୍ଲା ଥିଲା, ଏବେ ବରଗଡ଼ ଜିଲ୍ଲା ହେଇଗଲାନ। ନା, ଇଟା ହରିଶଙ୍କର ନରସିଂହନାଥ ପାହାଡ଼ ଥି ମନ୍ଦିର ଅଛେ, ଗନ୍ଧମାର୍ଦ୍ଦନ ପାହାଡ଼ ବୋଲିକିରି ନାଁଟା ଅଛେ। ସକାଲୁ ଇଟା ବରାତ୍ ଯାଉଛୁଁ, ଯେନ୍ ବେଲେ ବିହା କରାହେସି ବୋଲିକିରି। ପଲେଇ ଆସ୍ନୁ ଇହାଦେ କୁତରାମାଲକେ। ଇହାଦେ ଗାଡ଼ି ସଜାସୁଜି ଚାଲିଛେ। ଯେନ୍ ହ୍ୱାଇଟ୍ ସାର୍ଟ ଟେ ଲଗେଇଛନ୍, ହେଟା ଆମର୍ ଦାସିହତ୍, ଆମକେ ଟିକେ ସାହାଯ୍ୟ ବି କରି ଲାଗୁଛନ୍। ମୁଇଁ ତ ହେନ୍ତା ଗାଡ଼ି ସଜାସୁଜି କରି କାହାରିଟା ନି ଯାଏ। ଇଟା ଘରର୍ ବିହା ବୋଲିକିରି ଆଏବାର୍ ପଡ଼ଲା। ଆମର୍ ଭାଇମାନେ ବି ଲାଗି ପଡ଼ିଛନ୍ ଗାଡ଼ି ସଜାସୁଜି କରବାର୍ ଲାଗି। ସଭେ ହେଇକିରି ତାର୍ ମାନେ ସଜଉଛୁଁ ଇଟା। ଟିଫିନ୍ ପତର୍ ବି ଆସିଗଲା। ନାଚବାର୍ଟା ଟିକେ ଦେଖୁଁ। ବର ପିଲା ବି ପଲେଇ ଆଲା ହୋ ନାଚବାର୍ ଲାଗି।
ନନି ଲାଜେ ହଉଥିବା ବାଗିର୍ ଲାଗୁଛେ, ହେଥିର୍ଲାଗି ଚଷମା ଲଗେଇ ଦେଇଛେ। ବର ପିଲା ଉତରୁଛେ ତ ଇହାଦେ ପରଘାଇବେ ବାଗିର୍ ଲାଗୁଛେ ମତେ। ବୋଲେ ଆମକେ। ଯେ ଯେନ୍ତା ସୁଟିଂ କରୁଛନ୍ ବଏଲେ ବିହା ବୁହି ସରିଗଲେ ପଛେ ଦେଖମୁ ବୋଲିକରି ଚାଲିଛେ। ମୋବାଇଲ୍ ମାନକେ ସୁଟିଂ ବି କରୁଛନ୍, ସାଙ୍ଗେ ମୁଇଁ ବି ସୁଟିଂ କରୁଛେଁ। ଏମାନେ ଦେଖ, ଜାନିଛନ୍ ଯେ ୟୁଟ୍ୟୁବ୍ ଥି ଛାଡ଼ସି ବୋଲିକରି ଟାଟା କରୁଛନ୍ କ୍ୟାମେରାକେ। ଇଟା ବରପିଲା ଶାଲୀ ହେଇଥିବା ବୋଲିକରି ଟିକେ ଜଣା ପଡୁଛେ।
ତ ଭାଇମାନେ, ଇନିଲେ ମୁଇଁ ସୁଟିଂ କରି ନି ପାରିନ ବୋଇଲେ ସିଆଡ଼େ ବିଲ୍ ମାନେ ବନାବାର୍ ଲାଗି ବୋଇଲେ ଅଲଗା ଅଲଗା ଗାଁର୍ ଯେନ୍ ଆଏସନ୍, ସେମାନଙ୍କରଟା ବନାବାର୍ ପଡ଼୍ସି। ଇନର୍ ହାତ୍ ଧରା ଧରି ଆରୁ କାଁ କାଣା ମାନେ ବିହା ବରପନ୍ କବାର୍ ରହିଗଲା, ଦେଖେଇ ନି ପାରିନ। ଡାଇରେକ୍ଟ ଆମର୍ ଗାଁକେ ପଲେଇ ଆସ୍ନି ଆରୁ ଆମର୍ ଗାଁ ଠାନେ ଇଟା ସୁଟିଂ କରିଛେଁ। ନ୍ୟୁଜ୍ ବି ଇଟା ସଜାସଜି ଚାଲିଛେ ଇହାଦେ। ପଲେଇ ଯିମା ଚଉଲ୍ ଟିକାକେ ଇଟା। ଚଉଲ୍ ଟିକା ଏତେ ଟାଇମ୍ ଲଗାଲେ ଯେ ଦେଖବାର୍ ଲାଗି ବୋର୍ ହେଇଯିବ। ମାନେ ଟାଇମ୍ ଟିକେ ଲଗେଇଦେଲେ ଚଉଲ୍ ଟିକା। ହଉ, କିଛି କଥା ନି, ସବକରଟା ଟିକେ ଟିକେ ଦେଖେଇଦେମା। ଭାଇମାନେ, ଯେନ୍ଟା ଆମେ ଆମର୍ ପରମ୍ପରା ରହିଛେ, ସେ ଜିନିଷ୍ ମାନେ ଆମେ ଛାଡ଼ତେଲ୍ ବି ଯାଉଛୁଁ। ଆରୁ କାଣା କହେସନ୍ ଯେ ସେ ଦେଖ ଭାଇମାନେ, ଆମର୍ ପରମ୍ପରାକେ ଆମେ ଛାଡ଼ତେଲ୍ ଯାଉଛୁଁ ବୋଲିକିରି ସେ ଚାଇନା ଜିନିଷଟା ସବୁ ପଲେଇ ଆଉଛେ। ହେଥିଲାଗି ଆମର୍ ପରମ୍ପରାକେ ଟିକେ ବଞ୍ଚେଇକିରି ରଖବାର୍ କଥା।
ଗୋଟେ ନ ଆରୁ ଅଲଗା ଲୋକ୍ ଦେବାର୍ ନି ହେଲା। ପୁଆ ଗୋ କେଡ଼େ ରିସା ଟୋଲ୍ ଟିପିଛନ୍ ବୁଆ, କନ୍ୟା ଟୁକେଲ୍ ଆରୁ ବର ପିଲା ହେଇଯିବାର। ଦେଖ, ଇଟା ଜଣକେ ଫୁଲମାଲ ଜାଗାଥି ଫଲମାଲ ଦେଇଦେଲେ। ଆରୁ ଇଟା ବି ଜଣେ ତାକର୍ ପର୍ସନୁ ପଇସା ହିଟେଇକରି ତରା ତରା ଥି ବସିଛନ୍ ବର ପିଲା କନ୍ୟା। ମୋର୍ ଭଏସ୍ ଟିକେ ମତେ ବହୁତ ଅଲଗା ଲାଗ୍ସି, ହେଥିର୍ଲାଗି ଭିଡ଼ିଓ ମାନକେ କହେବାର୍ ଲାଗି ମୁଇଁ ଟିକେ ହଦରିସି। ଇହାଦେ ତ ପୁରାପୁରି ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଗଲା ବାଗିର୍ ଲାଗୁଛେ। ଇହାଦେ ଦେଖ, ବର ପିଲାର ମାକେ ବି ଘିଚି ନେଇଗଲେନ ନଚାବାର୍ ଲାଗି। ଯେ ନାଚି ନି ଜାନଲେ ବି ବର ଶାଶୁ ନଚେଇ ଦଉଛନ୍।
ବୋ ପିଲା, ଗୋଡ଼ ହାତ ଚାଲନ କାଁ ବୋ? ଆର୍ ଟିକେ ବେଲ୍ ଲାଗ୍ବା ନ ବୋ, ବସିଥା। ଷ୍ଟେଜ୍‌କେ ଯିମା ତେବକର୍। ଯିବା, ହିଆଡ଼େ ଯିବ କେଁ ଯେ? ଓ, ଇଆଡ଼େ କେଁ? ଇଟା ତ ସରଲା ଆମର୍ ଧରିନିଅ ଦେଶୀ ବିହା। ସେନୁ ଆମେ ଇନୁଲେ ଷ୍ଟେଜ୍‌କେ ଯିମା। ଷ୍ଟେଜ୍ ନ ଫେର୍ କନ୍ୟା ଟୁକେଲ୍ ବର୍ ପିଲା ବସବେ। ପ୍ରୋଗ୍ରାମ ଟିକେ ଦେଖମା, ଇନର୍ ହାଲଚାଲ କାଁ କାଣା ହେବା ଯେ। କନ୍ୟା ଟୁକେଲ୍ ବର୍ ପିଲା ବି ଇଟା ଇହାଦେ ଷ୍ଟେଜ୍‌କେ ଆଇଲେନ। ଇନ ବେହା ମାନେ ଉତରବେ। ନାନା ବୁରକୁଟି ଡ୍ୟାନ୍ସ। ଡିଜେ ବକ୍ସ ବାଜୁଛେ ବଲ ତ, ହେଲେ କାଁ କରବ, ଆମର୍ ଯେନ୍ ୟୁଟ୍ୟୁବ୍ ଗୁଟେ ଅଛେ, ସେଟା ଶୁନାବାର୍ ଲାଗି ମନା କରୁଛେ। ସେଥିର୍ ଲାଗି ସାଉଣ୍ଡ ଦେବାର୍ ଲାଗି ସାଉଣ୍ଡକେ ମୁଇଁ ବନ୍ଦ କରିଦେଇଛେଁ। କାଁ କର୍ମା?
ଆମର୍ ବାବୁ ତ ପୁରା ଖୁସ୍ ଅଛେ ହୋ।
ସରିଗଲା ବୋ, ସରିଗଲା, ପଲାଲେ।
ଆମର୍ ବିହା ତମକେ ମାନକେ କେନ୍ତା କେନ୍ତା ଲାଗଲା ଯେ କହେବ ଟିକେ। ଷ୍ଟେଜ୍ କେ ଦେଖ, ଏଇଟା ମୋର୍ ସେ କଣ୍ଟାକ୍ଟ କଲାଟା ମାନକେ ଦେଇଛୁନ ଲଟକେଇ ଲଟକା। ଦୁହିନର୍ ଭୋଜି ଭଲ୍ ହେଇଥିଲା, ବଢ଼ିଆ କରି ବିହା ବରପନ୍ ହେଇ ସାରଲା। ତେତକର୍ ବେଲ୍ ବୁଡ଼ି ଗଲା କି ଆମର୍ ପଞ୍ଚାୟତର ସରପଞ୍ଚ ଆଜ୍ଞା ଆସଲେ ବିହାଘର ସ୍ୱାଗତ କରବାର୍ ଲାଗି। ଜଲ୍ଦି ଜଲ୍ଦି ମୁଖ ଗୁଟେ ସାଙ୍ଗେ ସାଙ୍ଗେ ବନେଇଦେନି। ହେଟା ଡ୍ରଇଂ ପେପର୍ ଥି ଜିଙ୍ଗ ଜୁଙ୍ଗା ଦେଇକିଦେନି, କାଞ୍ଚ କୁଚା ଟିକେ ଲଟକେଇ ଦେନି। ସରପଞ୍ଚ ଆଜ୍ଞା ବୁଢ଼ା ବୁଢ଼ୀ ନି ହେବାର୍ ତାଲି, ପୁରା ନୂଆ ହେଇକରି ଇଲେକ୍ସନ୍ ଥି ଉଠିଛନ୍ ଆରୁ ନୂଆ ହେଇକରି ବି ଜିତିଛନ୍। ଆରୁ ଏଟା ନୂଆ ହେଇକରି ବି ଆମର୍ ଗାଁକେ ଆଇଛନ୍। କାଣା କହେସନ୍ ଯେ ସେ ତାକର୍ ଯୋଉ କିଛି ବି ପଦ ବି ନି ପାଇବାର୍ ତାଲି, ଫିର୍ ବି ଆସିଗଲେ ଆମର୍ ଇନିକେ। ପୁରା ସବେ ଖୁସ୍ ଅଛନ୍। ନୂଆ ସରପଞ୍ଚ ଆଜ୍ଞା ବି ବହୁତ ଖୁସ୍ ଅଛନ୍, ଆମେ ବି ବହୁତ ଖୁସ୍ ଅଛୁଁ।
ହଁ, ନେମା ନେମା।
ଉପସ୍ଥିତ ପତରାପାଲି ଗାଁର ବୟୋଜ୍ୟେଷ୍ଠ ଗୁରୁଜନ ତଥା ମା ବହେନ ତଥା ଆମ ଦେହରୁ ଆସିଥିବା, ପଡ଼ିଆବାନ୍ଧରୁ ଆସିଥିବା ସବୁ ଭଦ୍ରବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଆଉ ଉପସ୍ଥିତ ଥିବା ଛୋଟ ଛୋଟ ଭାଇମାନଙ୍କୁ ମୋର ଆଶୀର୍ବାଦ। ବିଗତ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ ହେଇଥିଲା, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଆଜି ମୋତେ ବିଜୟ କରିଛେ। ଆଉ ଗୋଟେ ପଞ୍ଚାୟତ କେନ୍ତା କରି ଆମେ ସୁରୁଖୁରୁ ଚଲାମା, ଆପଣମାନଙ୍କର ସେବା କରବାର ସୁଯୋଗ ଆପଣମାନେ ହିଁ ଦେଇଛନ୍। ଏଥିରେ ଆରୁ ଅଲଗା କିଛି ନୁହେଁ ଯେ ଆପଣମାନଙ୍କର ଆଶୀର୍ବାଦ ହିଁ ଆମର ସମ୍ବଳ। ଆର୍ ଆମେ କେନ୍ତା କରି ଆପଣମାନଙ୍କର ସେବା କରମୁ 5 ବରଷ ତକ, ଇ ଆଶୀର୍ବାଦ ସବୁବେଲେ ରହୁ। ଆପଣମାନେ କେବେ ନି ଭାବବେ ଯେ ଆମେ ଗୋଟେ ପଦ ପଦବୀରେ ଅଛୁ। ଆପଣମାନେ ନିଜର ଭାଇ, ନିଜର ପୁଅ ଭାବିକିରି ସବୁବେଲେ ନିଜର ସମସ୍ୟାକେ ଆମର ସମ୍ମୁଖୀନରେ ରଖିବେ ଆର୍ ଆମକେ ସହଯୋଗ କରିବେ। ଆଗାମୀ ଦିନରେ ଆମେ କେନ୍ତା କରି ସମସ୍ତଙ୍କର ଉନ୍ନତି କର୍ମା, ଏତିକି ହିଁ ମୋର ଆଶା। ଏତିକି କହିକିରି ମୋର ବକ୍ତବ୍ୟ ରଖୁଛି।